ଥରେ କି ଦୁଇଥର ନୁହେଁ, 2019 ନିର୍ବାଚନରେ ଏମିତି ରାଜନେତା ରଣାଙ୍ଗନକୁ ଓହ୍ଲାଉଛନ୍ତି ଯେଉଁମାନେ 5ରୁ ଅଧିକ ଥର ନିର୍ବାଚନ ଲଢ଼ି ସାରିଲେଣି। ଜଣେ ଏକଦମ ପରାଜୟର ସ୍ୱାଦ ଚାଖିନଥିବା ବେଳେ ଅନ୍ୟ ଜଣେ 3 ଥର ପରାସ୍ତ ହୋଇଛନ୍ତି। ଏହା ସତ୍ତ୍ୱେ ସେ ଅଟକି ନ ଯାଇ ରାଜନୀତି ରାସ୍ତାରେ ଆଗକୁ ବଢୁଛନ୍ତି, ଆହୁରି ଆଗକୁ। କଟକ ପଲିଟିକ୍ସରେ ଲଙ୍ଗ ରେସ୍ ଘୋଡ଼ା କୁହାଯାଉଥିବା ଏଇ ଦୁଇ ନେତାଙ୍କ ଭିତରୁ ଜଣେ ହେଲେ ବିଜେଡି ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଏବଂ ବାରବାଟୀ କଟକ ଆସନରୁ ଲଢୁଥିବା ସମୀର ଦେ।
ହରେକୃଷ୍ଣ ମହତାବ ଥିଲେ କଟକ ଲୋକସଭା କ୍ଷେତ୍ରର ପ୍ରଥମ ସାଂସଦ। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଭର୍ତ୍ତୃହରି ମହତାବ କ୍ରମାଗତ ଭାବେ 5 ଥର ସାଂସଦ ହୋଇଛନ୍ତି। 1998, 1999, 2004, 2009, 2014ରେ କ୍ରମାଗତ 5 ଥର ବିଜୟୀ ହୋଇଛନ୍ତି। ଏଯାଏ ପରାଜୟର ସ୍ୱାଦ ଚାଖିନଥିବା ଭର୍ତ୍ତୃହରି ଏଥର ଷଷ୍ଠ ଥର ପାଇଁ ବିଜେଡି ଟିକଟରୁ ନିର୍ବାଚନ ଲଢୁଛନ୍ତି। ନିସ୍ୱାର୍ଥପର ଭାବେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିଲେ ଯାଇ ଜଣେ ଲମ୍ବା ଦୂର ପର୍ଯ୍ୟନ୍ତ ଯାଇପାରିବ ବୋଲି କହିଛନ୍ତି ଭର୍ତ୍ତୃହରି।
ଯିଏ ଦୀର୍ଘ ପଥ ଅତିକ୍ରମ କରିବା ପାଇଁ ଚାହିଁବ, ସିଏ ସାଙ୍ଗମାନଙ୍କୁ ସାଥିରେ ନେଇକି ଚାଲିବ। ଯିଏ ଏକାକୀ ସୁନାମ ଅର୍ଜନ କରିବା ପାଇଁ ଚାହିଁବ, ସିଏ ହୁଏତ ଏକଲା ଚାଲିବ। ଏବଂ ବିଜୁ ଜନତା ଦଳ ଏଭଳି ମୁହୂର୍ତ୍ତରେ ଗଠନ କରାଯାଇଛି ଯେ ଦୀର୍ଘ ପଥ ଅତିକ୍ରମ କରିବା ପାଇଁ ସାଙ୍ଗରେ ସମସ୍ତଙ୍କୁ ନେଇକି ଚାଲିବାର ଅଭ୍ୟାସ ରଖିଛି।
ସେହିପରି ଆଉ ଜଣେ ଲମ୍ବା ରେସର ଘୋଡ଼ା ହେଲେ ବିଜେପିର ବରିଷ୍ଠ ନେତା ସମୀର ଦେ। ଥରେ କି ଦୁଇଥର ନୁହେଁ, 6 ଥର ନିର୍ବାଚନ ଲଢ଼ିଛନ୍ତି ସମୀର ଦେ। 5 ଥର ବିଧାୟକ ଓ ଥରେ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ସମୀର। ପ୍ରଥମେ ସେ 1990ରେ ଓହ୍ଲାଇଥିଲେ ନିର୍ବାଚନ ରଣାଙ୍ଗନକୁ, କିନ୍ତୁ ଜନତା ପାର୍ଟିର ସୈୟଦ ମୁସ୍ତାଫିଜ ଅହମ୍ମଦଙ୍କଠାରୁ ପରାସ୍ତ ହୋଇଥିଲେ। 1995ରେ ଖୋଲିଥିଲା ତାଙ୍କ ଭାଗ୍ୟ। ପୂର୍ବ ପ୍ରତିଦ୍ୱନ୍ଦ୍ୱୀ ମୁସ୍ତାଫିଜଙ୍କୁ ହରାଇ ବିଜୟର ପ୍ରଥମ ସ୍ୱାଦ ଚାଖିଥିଲେ ଏହି ହେଭିୱେଟ୍। ଏହାପରେ 2000 ଓ 2004ରେ ଜିତି ହ୍ୟାଟ୍ରିକ୍ କରିଥିଲେ ସମୀର। ଅବଶ୍ୟ 2004ରେ ବିଜେଡି ସହ ମେଣ୍ଟ କରିଥିଲା ତାଙ୍କ ଦଳ। 2009ରେ ବିଜେଡି ହାତ ଛାଡ଼ିବା ପରେ ସମୀରଙ୍କ ବିଜୟ ଧାରାରେ ଲାଗିଥିଲା ବ୍ରେକ୍। 2014ରେ କଟକ ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରି ପରାସ୍ତ ହୋଇଥିଲେ ସେ। ଏବେ ପୁଣି କଟକ ବାରବାଟୀ ଆସନରୁ ନିର୍ବାଚନ ଲଢୁଛନ୍ତି ସମୀର।
1980 ମସିହାରେ ଭାରତୀୟ ଜନତା ପାର୍ଟି ତିଆରି ହେଲା ଦିନଠୁ ମୁଁ ଏତେ ଦଳରେ ଅଛି। 71 ମସିହାରେ ସଂଘର ସ୍ୱୟଂସେବକ ହିସାବରେ କାର୍ଯ୍ୟ କରୁଛି। ତେଣୁ ସାଧାରଣ ଜନତାଙ୍କ ସହିତ ଅଛୁ, ସାଧାରଣ ଜନତାଙ୍କ ଭାଇଚାରା ସହିତ ବାନ୍ଧି ହେଇଛୁ। ଲୋକ ଆମ ସାଙ୍ଗରେ ଅଛନ୍ତି, ମୁଁ ଲୋକଙ୍କ ସାଙ୍ଗରେ ଅଛି, ମୋ ସାଙ୍ଗରେ ବିଚାରଧାରା ସହିତ ମୁଁ ଅଛି ଏବଂ ମୋ ଆଦର୍ଶ ସହିତ ମଧ୍ୟ ମୁଁ ଅଛି।
2014 ଠାରୁ ଏଥରର ନିର୍ବାଚନୀ ପାଣିପାଗ ଅଲଗା। କେନ୍ଦ୍ରରେ ମୋଦି ଲହର ଚାଲିଥିବା ବେଳେ ରାଜ୍ୟରେ ନବୀନ ଜଡ଼ ମଜବୁତ ରହିଛି। କଟକ ରାଜନୀତିର ଲମ୍ବା ରେସର ଘୋଡ଼ା କୁହାଯାଉଥିବା ଏହି ଦୁଇ ନେତା କେତେ ଯିବେ ତାହା ମେ 23 ପରେ ସ୍ପଷ୍ଟ ହେବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାଳିଆ କମିଶନ ଗଠନ ପ୍ରସଙ୍ଗରେ ମୁହାଁମୁହିଁ ହୋଇଛନ୍ତି ଉଭୟ ବିଜେପି ଏବଂ ବିଜେଡି। ସାମ୍ବାଦିକ ସମ୍ମିଳନୀରେ ବିଜେପି କୃଷକ ମୋର୍ଚ୍ଚା ଅଭିଯୋଗ କରିଛି ଯେ ରାଜ୍ୟ ସରକାର ଏକାଧିକ କମିଶନ ଗଠନ କରିଥିଲେ ମଧ୍ୟ ତାର ସୁଫଳ ଲୋକେ ପାଇନାହାନ୍ତି। ଏବେ ପୁଣି ଥରେ ନିର୍ବାଚନୀ ଇସ୍ତାହାରରେ କ୍ଷମତାକୁ ଆସିଲେ କାଳିଆ ଯୋଜନା ପାଇଁ କମିଶନ ଗଠନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ହାସ୍ୟାସ୍ପଦ। ଜବାବରେ ବିଜେଡି କହିଛି ଏଭଳି ଅଭିଯୋଗର ବାସ୍ତବତା ନାହିଁ।
2010ରେ ସୁଧାଂଶୁ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ କମିଶନ ଗଠନ ହୋଇଥିଲା, 2012ରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ପରେ ଆଜି ପର୍ଯ୍ୟନ୍ତ ତାହାକୁ କାର୍ଯ୍ୟକାରୀ କରାଗଲା ନାହିଁ କାହିଁକି? ୟାର ଉତ୍ତର ନ ଦେଇ ପୁଣି କାଳିଆ କମିଶନ କଥା କହୁଛନ୍ତି ନବୀନ ବାବୁ। ଅତ୍ୟନ୍ତ ଆତ୍ମରକ୍ଷାର ଏକ ଶେଷ ସୀମାରେ ପହଞ୍ଚିଲେଣି।
ଅର୍ଥ କ'ଣ ଭାରତୀୟ ଜନତା ପାର୍ଟି ବୁଝିପାରି ନାହିଁ, କାହିଁ ତାଙ୍କ ପାଇଁ ଇନଷ୍ଟିଟ୍ୟୁସନର କିଛି ମୂଲ୍ୟ ନାହିଁ। ଇନଷ୍ଟିଟ୍ୟୁସନ ଭାଙ୍ଗିଲେ ସେ ଭାବୁଛନ୍ତି ଯେ ଇନଷ୍ଟିଟ୍ୟୁସନ ଗଢ଼ା ହେଉଛି। ସେଥିପାଇଁ କାଳିଆ କମିଶନ ବୁଝିବା ପାଇଁ ତାଙ୍କୁ ଆଉ 5 ବର୍ଷ ଦରକାର।
ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ଉପରକୁ ଟେକାପଥର ମାଡ଼। ପୋଲିସ ଉପସ୍ଥିତିରେ ଜଗନ୍ନାଥଙ୍କୁ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଶନିବାର ଏନେଇ ସେ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ ପାଖରେ ଅଭିଯୋଗ କରିବେ ବୋଲି କହିଛନ୍ତି ଜଗନ୍ନାଥ। ଶୁକ୍ରବାର ସନ୍ଧ୍ୟାରେ ୟୁନିଟ୍ 8ରେ ଅନୁଷ୍ଠିତ ହୋଇଥାନ୍ତା ବିଜେପିର ସାଧାରଣ ବୈଠକ। ବୈଠକରେ ଯୋଗ ଦେଇଥାନ୍ତେ କେନ୍ଦ୍ର ପେଟ୍ରୋଲିୟମ ତଥା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହେଲେ ବୈଠକର କିଛି ସମୟ ପୂର୍ବରୁ ବୈଠକ କରିବାକୁ ଅନୁମତି ଦେଇନଥିଲା ପୋଲିସ। ବୈଠକ ବାତିଲ ପରେ ପଦଯାତ୍ରାରେ ବାହାରିଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ଜଗନ୍ନାଥ ପ୍ରଧାନ।
ଏତିକିବେଳେ କିଛି ଦୁର୍ବୃତ୍ତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜଗନ୍ନାଥ ପ୍ରଧାନଙ୍କ ଉପରକୁ ଟେକା ପଥର ମାଡ଼ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ଜଗନ୍ନାଥ।
ଗୋଟେ ଟେକା ଏତେ ଜୋର ମାରିଲେ, ମୋର ବାମ କାନ୍ଧରେ ବାଜିଲା। ଭଗବାନ କରିନାହାନ୍ତି ସେଭଳିଆ ଅଘଟଣ ଘଟିନାହିଁ। ମୋ ମୁଣ୍ଡରେ ଯଦି ବାଜିଥାନ୍ତା ହୁଏତ ମୋର କ'ଣ ହେଇଥାନ୍ତା ମୁଁ ଜାଣିପାରୁନି। କିନ୍ତୁ ଦେଖନ୍ତୁ, ଯେଉଁଭଳି ଗାଳି ଗୁଲଜ କଲେ, ହଜାର ହଜାର କାର୍ଯ୍ୟକର୍ତ୍ତାଙ୍କ ସାଥିରେ, ଜନସାଧାରଣ ସାଥିରେ ଆମେ ଚାଲି ଯାଉଛୁ, ପୋଲିସ ଉପସ୍ଥିତିରେ ଏଭଳି କାଣ୍ଡ ଘଟେଇଲେ। ଏଫଆଇଆର୍ ଦେବୁନି, କିନ୍ତୁ ସିଓଙ୍କୁ ଏକଥା ଜଣେଇବୁ, ଏକଥା ଆମ ନେତୃତ୍ୱ କହିଛନ୍ତି।
ସେପଟେ ବିଜେଡିରେ ମିଶିଲେ ବିଜେପି ନେତା। ଶୁକ୍ରବାର ସନ୍ଧ୍ୟାରେ ଏକାଧିକ ବିଜେପି ନେତା ନବୀନ ନିବାସ ଯାଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। କଟକ ବାରବାଟୀ ବିଜେପି ନେତା ବିଶ୍ୱଜିତ ମହାନ୍ତି, ବିଜେପି ନେତା ବିଶ୍ୱ ସୁନ୍ଦର ମିଶ୍ର, କେନ୍ଦ୍ରାପଡ଼ା ନିର୍ମାଣ ଶ୍ରମିକ ସଂଘ ସଭାପତି ଅଶୋକ ତ୍ରିପାଠୀ, ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତାରିଣୀ ସେନ ପତି ବିଜେଡିରେ ଯୋଗ ଦେଇଛନ୍ତି। ଏମାନଙ୍କର ଯୋଗଦାନ ବିଜେଡିକୁ ଆହୁରି ମଜବୁତ କରିବ ବୋଲି ନବୀନ କହିଛନ୍ତି। ବିଜେପିରେ ସେମାନଙ୍କୁ ଅଣଦେଖା କରାଯାଉଥିବାରୁ ବିଜେଡିରେ ମିଶିଲେ ବୋଲି କହିଛନ୍ତି ବିଜେପି ନେତା। ପଦ୍ମ ଧରିଲେ ସୋନାଲି ସାହୁ। ଗୁରୁବାର କଂଗ୍ରେସରୁ ଇସ୍ତଫା ଦେଇଥିଲେ ସୋନାଲି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ସୋନାଲି। ଏହାସହ ଜଗତସିଂହପୁର, ତିର୍ତ୍ତୋଲ, ଅନୁଗୁଳର ମଧ୍ୟ କିଛି ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏମାନଙ୍କର ଯୋଗଦାନ ଦଳକୁ ମଜବୁତ କରିବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ସୋନାଲି କହିଛନ୍ତି, ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ପଦ୍ମ ଧରିଛନ୍ତି। ନୂଆ ଓଡ଼ିଶା ସଂକଳ୍ପ ପତ୍ର ଜାରି କରିଛି ଭାରତୀୟ ଜନତା ପାର୍ଟି। ନିର୍ବାଚନ ପୂର୍ବରୁ ଏହି ସଂକଳ୍ପ ପତ୍ର ଜାରି କରିଛି ବିଜେପି। ନୂଆ ଓଡ଼ିଶା ପାଇଁ 9ଟି ସଂକଳ୍ପ ଗ୍ରହଣ କରାଯାଇଛି ଭାରତୀୟ ଜନତା ପାର୍ଟି ପକ୍ଷରୁ। ତେବେ କଟକରେ ଏନେଇ ଏକ ଜୋନ୍ ସ୍ତରୀୟ ସାମ୍ବାଦିକ ସମ୍ମିଳନୀ କରିଥିଲା ବିଜେପି, ଯେଉଁଥିରେ ବାରବାଟୀ, କଟକ ଚୌଦ୍ୱାର, କଟକ ସଦରର ବିଜେପି ପ୍ରାର୍ଥୀଙ୍କ ସମେତ ଲୋକସଭା କ୍ଷେତ୍ରର ସାଂସଦ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ଥିଲେ। କ୍ଷମତାକୁ ଆସିଲେ କଟକ ସହର ପାଇଁ କଣ କଣ ଉନ୍ନତିମୂଳକ କାର୍ଯ୍ୟକ୍ରମ ନିଆଯିବ ସେ ନେଇ ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ଉତ୍ପାଦନ କିପରି ବଢ଼ିବ ସେଥିପାଇଁ କ'ଣ କ'ଣ କରାଯାଇପାରିବ, ମାର୍କେଟିଂରେ କ'ଣ କରାଯାଇପାରିବ, କୃଷକମାନେ ଯେମିତି ଭଲ ଫସଲର ତାଙ୍କର ଭଲ ପଇସା ପାଇବେ ସେଥିପାଇଁ କୃଷି ଆଧାରିତ ଛୋଟ ଛୋଟ ଶିଳ୍ପ ପ୍ରତିଷ୍ଠା କେମିତି ହେଇପାରିବ ସେଇ ବିଷୟରେ ସବୁ ଉଲ୍ଲେଖ କରାଯାଇଛି। ଏହା ଛଡ଼ା ଆପଣ ଜାଣିଛନ୍ତି ଆମର ବଡ଼ମ୍ବା, ନରସିଂହପୁର ଏବଂ ଖଣ୍ଡପଡ଼ାର କିଛି ଅଞ୍ଚଳରେ ପାନୀୟ ଜଳ ଯୋଗୁଁ ଲୋକ ଇଏ କିଡ଼ନୀ ବେମାରୀରେ ଶିକାର ହେଉଛନ୍ତି, ତା ଦେହରେ କେମିତି ଭଲ ଜଳ ତାଙ୍କୁ ଦିଆଯାଇପାରିବ ସେଇ ବିଷୟରେ ଉଲ୍ଲେଖ କରାଯାଇଛି।